ପିଲାମାନେ, ଆଜି ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କହିଲେ କ'ଣ ଓଡ଼ିଆରେ? ବର୍ତ୍ତମାନ କାଳ। ତାହେଲେ ତୁମେମାନେ ଜାଣିଛ, ଆମର ଟେନ୍ସ ତିନି ପ୍ରକାର: present tense, past tense, future tense ରହୁଛି। ଆମର ଇଂରାଜୀରେ ଫ୍ୟୁଚରଟାକୁ କ'ଣ ବୋଲିକି ଧରିଥାଉ? ଟାଇମ୍, ନୁହେଁ କି? ତାହେଲେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଏମିତି ପଢ଼ିବା, ଯେଉଁଟାକି ତୁମର ଆଉ ଫ୍ୟୁଚରରେ କୌଣସି ବି ପ୍ରୋବ୍ଲେମ୍ ହେବନି ପ୍ରେଜେଣ୍ଟ ଟେନ୍ସ ଉପରେ। ତାହେଲେ ଆଉ ତୁମେମାନେ କେବେ ବି ଭୁଲିବ ନାହିଁ। ଏଇ କ୍ଲାସ୍ଟିକୁ ଭଲ ଭାବରେ ମନ ଦେଇକି ଶୁଣ। ତୁମେମାନେ ଆଉ କେବେ ବି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଗୋଟେ ୱାର୍ଡ଼ ବି ଭୁଲିବ ନାହିଁ। ତାହେଲେ ମନ ଦେଇକିରି ଶୁଣିବା, ଖାତାରେ ନୋଟ୍ କରିବା। ଯାହା ପଢ଼ା ହେଉଛି ତାହା ତୁମେମାନେ ଭଲ ଭାବରେ ଶୁଣ। The present tense is a grammatical verb forms. ତାହେଲେ ସେ କହୁଛି କ'ଣ? The present tense is a grammatical verb form used to describe an actions, states or events happening right now, occurring habitually or representing general truth. ତାହେଲେ ପ୍ରେଜେଣ୍ଟ ଟେନ୍ସ କହୁଛି କ'ଣ ଯେ ବର୍ତ୍ତମାନ କାଳ। ସେ କ'ଣ ବୁଝେଇଲା ଆମକୁ? ଇଏ ହେଉଛି ଗୋଟେ ଆମର ଗ୍ରାମାଟିକାଲ ଭର୍ବ ଫର୍ମସ୍। କ'ଣ? Grammatical verb forms used to describe actions, କୌଣସି ଆକ୍ସନ୍ସ, କାର୍ଯ୍ୟ, ଷ୍ଟେଟ୍ସ, ଯେଉଁଟାକି ଆମର କ'ଣ କହିଥାଉ? ଅବସ୍ଥା, ଇଭେଣ୍ଟ, କାର୍ଯ୍ୟ ବା ଆମେ କହିପାରିବା ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା। ତାହେଲେ ତ ଏଇସବୁ କ'ଣ ହେଉଥାଏ? ହାପେନିଂ ରାଇଟ୍ ନାଉ, ବର୍ତ୍ତମାନ ତାହା ଘଟି ଚାଲିଥାଏ। Occurring habitually or representing general truth. ଆଉ କ'ଣ ରହିଥାଏ ଆମର? ଏଇଗୁଡ଼ାକ ଯାହା ସବୁ ବି ଘଟୁଛି, କୌଣସି କାର୍ଯ୍ୟ ହେଉଛି, ଅବସ୍ଥା ବା ଘଟଣା, ଯାହା କିଛି ବି ହେଉଛି, ଏଇଟା ଆମର କ'ଣ ହେଉଛି, କ'ଣ ରିପ୍ରେଜେଣ୍ଟିଂ କରିଥାଏ? ଜେନେରାଲ ଟ୍ରୁଥ୍। ମାନେ ବର୍ତ୍ତମାନ ଯେଉଁଟା ଘଟୁଛି, ଯେଉଁଟା ଆମେ ଦେଖୁଛୁ, ସେଇଟା ହେଉଛି ଜେନେରାଲ। ଅକରିଂ ହେବିଚୁଆଲି, ତାହା ବାରମ୍ବାର ବାରମ୍ବାର ଘଟି ଚାଲିଥାଏ। ତାହେଲେ ବର୍ତ୍ତମାନ ଦେଖା classification of present tense. Present ଟେନ୍ସର classification କ'ଣ କ'ଣ ରହୁଛି? Simple present, present continuous, present perfect, present perfect continuous. ଏଇ ଚାରୋଟି ରହୁଛି ତାର କ୍ଲାସିଫିକେସନ୍। ତାହେଲେ ପ୍ରଥମଟା କ'ଣ ଆମର? ପ୍ରଥମଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। Simple present. ଦୁଇରେ କ'ଣ? Present continuous. ତିନିରେ କ'ଣ? Present perfect. ଚାରିରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିଗଲା? ସିମ୍ପଲ୍ ପ୍ରେଜେଣ୍ଟ କ'ଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? ତାହେଲେ ଆମେ ଡିଟେଲ୍ସ ସବୁଗୁଡ଼ାକୁ ପଢ଼ିବା। ବର୍ତ୍ତମାନ ଦେଖିବା simple present tense. The simple present tense is fundamental verb form used to describe habits, routines, general truth and fixed schedules. ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା ସେ କହୁଛି କ'ଣ ଯେ ଇଏ ଗୋଟେ ହେଉଛି ଆମର fundamental verb forms used to describe habits, routines, general truth. ଯେଉଁଟାକି ଆମର ହେବିଟ୍, ପ୍ରତିଦିନ ଯେଉଁ ଆମେ କାର୍ଯ୍ୟ କରୁଛୁ, ରୁଟିନ୍ସ। ଆମର ଯେଉଁ ରୁଟିନ୍ସ ରହିଛି, ପ୍ରତ୍ୟେକ ଦିନ ଆମେ କ'ଣ କରୁଛୁ, ଆମର ରୁଟିନ୍ କ'ଣ, ତାହା ସେ ସୂଚାଉଛି। ଆଉ କ'ଣ ସୂଚାଉଛି? ଜେନେରାଲ ଟ୍ରୁଥ୍, ସାଧାରଣ ଭାବରେ ଯେଉଁଟାକି ସତ୍ୟାସତ୍ୟ, ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଆସିଥାଏ। ଆଉ କ'ଣ ହେଉଛି? ଗୋଟେ ଫିକ୍ସଡ ସିଡ୍ୟୁଲ୍, ଗୋଟେ ସିଡ୍ୟୁଲ୍ଟା ଫିକ୍ସଡ ଥାଏ। ଯେମିତିକା ଆମେ କୌଣସି ଗୋଟେ ସିଡ୍ୟୁଲ୍ ଫିକ୍ସଡ କରିଥାଉ। ତ ଯଦି ଆମେ କହିବା "The concert starts at 8 PM", ଏମିତି ଆମେ କହିପାରିବା, ଟୁ ନାଇଟ୍। ଆଉ ମଧ୍ୟ କହିପାରିବା "The office opens at 9 AM." ତାହେଲେ ଏହିପରି ଭାବରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ଫିକ୍ସ ହେଇଥାଏ। ତାପରେ ସେ ଦେଲା ଆମକୁ ଆଫର୍ମେଟିଭ୍ ପଜିଟିଭ୍। ଆଫର୍ମେଟିଭ୍ ପଜିଟିଭ୍। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟର ଆମେ ଗୋଟେ ଷ୍ଟ୍ରକ୍ଚର ଦେଖିବା ତାର। ତାହେଲେ ଏଇ ଚିତ୍ରକୁ ଦେଖ। ଏଇଠି କ'ଣ କରୁଛନ୍ତି? ସେମାନେ ପଢ଼ୁଛନ୍ତି। ତାହେଲେ ଆମେ ଏଇ ଚିତ୍ରକୁ ଦେଖିକି ଆମେ ଏକ୍ସାମ୍ପଲ୍ ନେଇପାରିବା, ଯେଉଁଟାକି ପଜିଟିଭରେ "They study daily." ଏଇ ଚିତ୍ରକୁ ଦେଖିକି, ଏଇ ଚିତ୍ର କ'ଣ କହୁଛି ଦେଖ। ଇଏ କହୁଛି "He plays football." ତାହେଲେ ଏଇ ଚିତ୍ର କ'ଣ କହୁଛି ଦେଖ। ତାହେଲେ "It works well." Structure କ'ଣ କହିଥିଲା? ସବଜେକ୍ଟ ଥିବ, ଭର୍ବର ଫାଷ୍ଟ ଫର୍ମ ଥିବ, ପ୍ଲସ୍ ଅବଜେକ୍ଟ ଥିବ। ତାହେଲେ ଏଠି ଆମର ସବଜେକ୍ଟ କିଏ ଆସିଲା? ଦେ ଆସିଗଲା। ସେକେଣ୍ଡ ସେଣ୍ଟେନ୍ସରେ ଦେଖ, ହି ଆସିଗଲା ସବଜେକ୍ଟ, ଏଠି ଆସିଗଲା ଇଟ୍। ତାହେଲେ ଭର୍ବର first form study, plays, works, object ଆସିଗଲା ଡେଲି, ଫୁଟବଲ, ୱେଲ୍। ବୁଝିହେଲା? ତାପରେ ତାର ଦେଖିବା ନେଗେଟିଭ। ନେଗେଟିଭ ଷ୍ଟ୍ରକ୍ଚର କ'ଣ ରହୁଛି? ସବଜେକ୍ଟ ଥିବ, ଡୁ କିମ୍ବା ଡଜ୍ not. ଏଇଟା ଆମେ କହିପାରିବା do not ବା ଡଜ୍ not. ତାର ବେସ୍ ଫର୍ମ ଥିବ। ବେସ୍ ଭର୍ବ କହିଲେ କେଉଁଟା? ଭର୍ବର ଫାଷ୍ଟ ଫର୍ମ। ତାହେଲେ ଏହାର ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ଏଇ ଚିତ୍ରକୁ ଦେଖ। ଇଏ କ'ଣ କହୁଛି ଯେ "Do not eat junk food" ହେଲା ବା "You do not eat junk food." ତାହେଲେ ଏଇ ଚିତ୍ରକୁ ତୁମେ ଦେଖିକି ବୁଝିପାରୁଥିବ ଏହାର ନେଗେଟିଭ୍ କ'ଣ ହେବ। ତାହେଲେ ପ୍ରଥମ କ'ଣ ଥିବ? ଦୁଇଟା ସବଜେକ୍ଟ ଆସିଲା, ଏଠି I ଆସିଲା, ଏଠି you. Do not କିମ୍ବା ଡଜ୍ not ଥିବ। ଏଠି do not ରହିଲା, ଏଠି ମଧ୍ୟ do not. ତାପରେ ବେସ୍ ଭର୍ବ ଇଟ୍, ଇଟ୍। ବୁଝିହେଲା? ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ସେ କ'ଣ କହୁଛି ଯେ "They don't study." ତାହେଲେ ଏଇ ଚିତ୍ରକୁ ଦେଖ। ତାହେଲେ ଏଇଠି ସେ କହିଲା କ'ଣ? "They don't study." ତାହେଲେ ସବଜେକ୍ଟ ଆସିଗଲା କିଏ? ଦେ। Don't ଆସିଗଲା ଆମର ବେସ୍ ଭର୍ବ ଷ୍ଟଡି। ଏଇ ଚିତ୍ରକୁ ଦେଖ, ଏହାକୁ ଫୋକସ୍ କର। ତାହେଲେ ସି ଏଠି କ'ଣ କରୁଛି? "She does not eat meat." ତାହେଲେ ଝିଅ ପିଲାଟି ସିଏ ମିଟ୍ ଖାଇବାକୁ କ'ଣ କରୁଛି?
ମନା କରୁଛି। ବୁଝିହେଲା? ତାପରେ ଦେଖିବା ବର୍ତ୍ତମାନ ସିମ୍ପଲ୍ ପ୍ରେଜେଣ୍ଟର ଇଣ୍ଟ୍ରୋଗେଟିଭ୍। ହେଲା, ଇଣ୍ଟ୍ରୋଗେଟିଭ୍ ଯେଉଁଟାକି ଆମେ କହିଥାଉ କ୍ୱେଶ୍ଚନ୍। ହେଲା, ତାହେଲେ ଏହାର ଷ୍ଟ୍ରକ୍ଚର୍ କ'ଣ ରହୁଛି? ଡୁ ରହୁଛି, ଡଜ୍, ସବଜେକ୍ଟ, ବେସ୍ ଭର୍ବ, ତା ସହିତ ଆମର ଆସିବ କ୍ୱେଶ୍ଚନ୍ ମାର୍କ। ତାହେଲେ ଏହାର ମଧ୍ୟ ଏକ୍ଜାମ୍ପଲ୍ ଦୁଇଟା ଦେଖିବା। ଏକ୍ଜାମ୍ପଲ୍ ଦେଖିବା ତ କ'ଣ ହେବ? Do you play football? ବୁଝିହେଲା ପିଲାମାନେ? Does he play football? ଏଇଭଳି ଭାବରେ ଆମେ ତାର ନେଗେଟିଭ୍ ଷ୍ଟ୍ରକ୍ଚର୍ କରିପାରିବା। ତାହେଲେ ପ୍ରଥମେ ଆସିଗଲା ଡୁ ଆସିଗଲା, ଏଠି ଡଜ୍ ଆସିଗଲା, ସବଜେକ୍ଟ you, ହି, ତାର ବେସ୍ ଭର୍ବ ପ୍ଲେ ଫୁଟବଲ୍, ତା ସହିତ ଆମର କ୍ୱେଶ୍ଚନ୍ ମାର୍କ ଆସିଗଲା। ନେକ୍ସଟ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ? ଯେଉଁଟାକି ବର୍ତ୍ତମାନ ଚାଲୁଥିବ, କୌଣସି କାର୍ଯ୍ୟ ବର୍ତ୍ତମାନ ଚାଲୁଥିବ। ତାହେଲେ the present continuous O progressive, the present continuous ବା ଆମେ ତାହାକୁ କହିପାରିବା progressive tense is a verb tense। ଏହା ଗୋଟେ କ'ଣ? Verb tense used to describe an action happening right now or ongoing situations। ଆଉ ଇଏ କ'ଣ? Temporary actions or future plans। ତାହେଲେ ସିଏ କହିଲା କ'ଣ ଯେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ମଧ୍ୟ ତାହାକୁ କହିଥାଉ। ପ୍ରୋଗ୍ରେସିଭ୍ କହିଲେ ଯେଉଁଟାକି ଆମର କାର୍ଯ୍ୟଟି ଚାଲୁଥିବ। ତାହେଲେ ଏଇଟା କ'ଣ ଡେସ୍କ୍ରାଇବ୍ କରିଥାଏ? ହାପେନିଂ ରାଇଟ୍ ନାଉ, ତାହା ବର୍ତ୍ତମାନ ଘଟି ଚାଲିଥାଏ। ହେଲା, ଅନଗୋଇଂ ସିଚୁଏସନ୍, ଏହା ଗୋଟେ ଅନଗୋଇଂ ସିଚୁଏସନ୍, କାର୍ଯ୍ୟଟି ଚାଲୁଥିବ। ଆଉ ଇଏ କ'ଣ? ଟେମ୍ପୋରାରୀ ଆକ୍ସନ୍, ଇଏ ଗୋଟେ ଚାଲୁଥିବ, କିଛି ସମୟ ମଧ୍ୟରେ ତାହା ଶେଷ ହେବ ବା ସେ ଚାଲୁଥିବ, କୌଣସି ଗୋଟେ ସମୟ ସୀମା ମଧ୍ୟରେ ତାହା ଶେଷ ହେବ। ତାପରେ ଆସିଗଲା ଏଠି କ'ଣ? Future plans. ଆଉ ଏହା ମଧ୍ୟ ଫ୍ୟୁଚର୍ ପ୍ଲାନ୍ସ। ଫ୍ୟୁଚର୍ ପ୍ଲାନ୍ସ କହିଲେ କ'ଣ? ଯେଉଁଟାକି ସେ ଚାଲିଥିବ, ବର୍ତ୍ତମାନ ଷ୍ଟାର୍ଟ ହେଇଥିବ, ଆଗକୁ ସିଏ କେଉଁଦିନ କାମଟି ଶେଷ ହେବ ତାହା ଆମେ କହିପାରିବା ନାହିଁ। ହେଲା, ବା ମଧ୍ୟ ଆମେ କୌଣସି ଯଦି ଗୋଟେ ଡେଟ୍ ତୁମକୁ ଦିଆଗଲା 25 ତାରିଖ, ତାହେଲେ ଏଇ 25 ତାରିଖରେ ଯଦି କାମଟି ଷ୍ଟାର୍ଟ ହେଲା, ତାହେଲେ ସିଏ ଫ୍ୟୁଚର୍ ପ୍ଲାନ୍ସ ଆମକୁ ଏଇଟା 31 ତାରିଖରେ ଶେଷ ହେବ। ହେଲା, ଏମିତି କିଛି ଫ୍ୟୁଚର୍ ପ୍ଲାନ୍ ରହିଥିବ। ତାହେଲେ ଏହାର ଆଫର୍ମେଟିଭ୍ ପଜିଟିଭ୍ ଷ୍ଟ୍ରକ୍ଚର୍। ପଜିଟିଭ୍ ଷ୍ଟ୍ରକ୍ଚର୍ କ'ଣ ରହୁଛି? ପ୍ରଥମେ ଆସିବ ସବଜେକ୍ଟ ଆମ୍, is, ଆର୍, ଯେଉଁଟାକି ଆମେ କହିପାରିବା ବି ଭର୍ବ। ହେଲା, ବି ଭର୍ବ, ତା ସହିତ ଭର୍ବ, ତା ସହିତ ଭର୍ବରେ ଆମର ING ଯୋଗ ହେବ। ହେଲା, are studying, she is reading। ତାହେଲେ ଦୁଇଟା ତୁମକୁ ଏକ୍ଜାମ୍ପଲ୍ ଦିଆଗଲା। ତାହେଲେ କ'ଣ? They are studying, she is reading। ତାହେଲେ ଏଇଠି ଦେଖ, ଆମର ସବଜେକ୍ଟ ଆସିଗଲା, ଆମର ଆମ୍, is, ଆର୍ରୁ ଗୋଟେ ଆସିଯାଇଛି, ଯେଉଁଟାକି ବି ଭର୍ବ ମଧ୍ୟ କହିପାରିବା। ଆଉ ଭର୍ବରେ ING, ତ ଷ୍ଟଡି ହେଉଛି ଆମର ଭର୍ବ, ତା ସହିତ ଆମର ING ଯୋଗ ହେଇଛି। ଏଠି ମଧ୍ୟ ତୁମେମାନେ ଦେଖିପାରିବ। ଏହିପରି ଭାବରେ ତୁମେମାନେ ସେଣ୍ଟେନ୍ସ ତିଆରି କରିପାରିବ। ତାପରେ ଦେଖିବା ତାର ନେଗେଟିଭ୍। ନେଗେଟିଭରେ କ'ଣ ଅଛି? ଏଠି ପୁଣି ସେଇ ସବଜେକ୍ଟ ଆସିବ, ଆମ୍, is, ଆର୍ ଆସିବ, ତା ସହିତ ଆମର not ଲାଗିବ। ହଁ, ଭର୍ବରେ ING। They are not studying। ତାହେଲେ ଆମେ କହିପାରିବା ଯେ they are not studying। ତାହେଲେ ସବଜେକ୍ଟ ଆସିଗଲା, ଭର୍ବ ଆସିଗଲା, ବି ଭର୍ବ, ଯେଉଁଟାକି not ଲାଗିଗଲା, ଭର୍ବରେ ING ଯୋଗ ହେଇଗଲା। ବୁଝିହେଲା?
ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍, ଯେଉଁଟାକି ଆମେ କହୁଛୁ କ୍ୱେଶ୍ଚନ୍। ତାହେଲେ ଏଇଠି ମଧ୍ୟ ସେ କ'ଣ କଲି, ତାର ଷ୍ଟ୍ରକ୍ଚର୍ କ'ଣ ଦେଇଛି? ଏ ହେଉଛି ତାର ଷ୍ଟ୍ରକ୍ଚର୍। ଆମ୍, is, ଆର୍ ପ୍ରଥମେ ଆସିବ, ସବଜେକ୍ଟ ଆସିବ, ତା ସହିତ ଭର୍ବ ଆସିବ, ତା ସହିତ ING, ତା ସହିତ ଆମର କ୍ୱେଶ୍ଚନ୍ ମାର୍କ ନିହାତି ରହିବ। ଯଦି କ୍ୱେଶ୍ଚନ୍ ମାର୍କ ନ ରହିବ, ତାହେଲେ ତୁମର ସେଣ୍ଟେନ୍ସ ଭୁଲ ହେଇଯାଉଛି। ତାହେଲେ ଏଇଠି ଦେଖିବା, ଏକ୍ଜାମ୍ପଲ୍ ମଧ୍ୟ ଦେଖିବା ଯେ ଆର୍ ଦେ ରିଡ଼ିଂ ହେଲା। ଆଉ ଗୋଟେ ଦେଖିବା, am I swimming? ତାହେଲେ ଏଇ ଦୁଇଟାରୁ ଦେଖ ତୁମେ, ଆର୍ ଆସିଗଲା, ଆମ୍ ଆସିଗଲା, ସବଜେକ୍ଟ ଆସିଗଲା, ତାପରେ ଭର୍ବରେ ଆମର ING ଯୋଗ। ବୁଝିହେଲା? ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କହିଲେ କ'ଣ ଯେ the present perfect tense connects that past of the present, describing an action completed recently at an unspecified time or that began in the past and continue now. ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସେ କହିଲା କ'ଣ ଯେ ଏହା ଗୋଟେ ଆମର ପାଷ୍ଟରେ ଷ୍ଟାର୍ଟ ହେଇଥିବ ଏବଂ ପ୍ରେଜେଣ୍ଟରେ ତାହା ଏଣ୍ଡ ହେବ ବା ଜଷ୍ଟ ଯେଉଁଟାକି ଏଣ୍ଡ ହେବ। Describing an action completed recently, ଆଉ ସେ କ'ଣ ହେଇଥିବ? ରିସେଣ୍ଟଲି ସେ କମ୍ପ୍ଲିଟେଡ଼ ହେଇଥିବ, ଆଟ୍ ଆନ୍ ଅନସ୍ପେସିଫାଇଡ଼ ଟାଇମ୍, ତାହେଲେ ତାର କୌଣସି ସ୍ପେସିଫାଇଡ଼ ଟାଇମ୍ ନଥିବ, or that began in the past, ଆଉ ତାହା ଆରମ୍ଭ ହେଇଥିବ କେତେବେଳେ? ପାଷ୍ଟରେ ଆରମ୍ଭ ହେଇଥିବ, ହେଲା, ଆଉ କଣ୍ଟିନ୍ୟୁ ନାଉ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ ହେଉଥିବ। ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଏହାର ଷ୍ଟ୍ରକ୍ଚର ଗୋଟେ ଦେଖିବା ଯେ ପଜିଟିଭ୍ ଷ୍ଟ୍ରକ୍ଚର। ପଜିଟିଭ୍ ଷ୍ଟ୍ରକ୍ଚର ଦେଖିବା ବର୍ତ୍ତମାନ। ତା ସହିତ ହାଜ୍ କିମ୍ବା have ଥିବ plus past participle. Past participle ବୋଇଲେ କ'ଣ? ଯେଉଁଟାକି ଆମେ ଭର୍ବ ଥାର୍ଡ଼ ଫର୍ମ ମଧ୍ୟ କହିପାରିବା। ତାହେଲେ ଏହାର ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା, I have finished my homework. ଆଉ ଗୋଟେ ଦେଖିବା, he has finished his work. She has written a letter. ତାହେଲେ ଏଇ ତିନୋଟିକୁ ବର୍ତ୍ତମାନ ଆମେ ପ୍ରଥମେ କ'ଣ ଆସିଥିବ? ସବଜେକ୍ଟ। ସବଜେକ୍ଟ ଅଛି, ତାପରେ ହାଜ୍ କିମ୍ବା have ଆସିଥିବ, have, has ଆସିଛି, ପାଷ୍ଟ ପାର୍ଟିସିପଲ୍ ଥିବ, ଫିନିଶ୍ଡ ମାଇ ହୋମୱାର୍କ, ଭର୍ବର ଥାର୍ଡ଼ ଫର୍ମ ଯେଉଁଟାକି ଆମେ କହିଥାଉ, ହେଲା। ଇଡି ଲାଗିଛି, EN ଲାଗିଥିଲେ ଆମେ ଜାଣିପାରିବା ଯେ ଏ ଭର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ନେକ୍ସଟ ଦେଖିବା ତାର ନେଗେଟିଭ୍ ଷ୍ଟ୍ରକ୍ଚର। ନେଗେଟିଭ୍ ଷ୍ଟ୍ରକ୍ଚର କ'ଣ କହୁଛି? ସବଜେକ୍ଟ ଥିବ, ହାଜ୍ have ଥିବ, ତା ସହିତ ଆମର not ଲାଗିଥିବ ଆଉ ପାଷ୍ଟ ପାର୍ଟିସିପଲ୍ ଥିବ। ତାହେଲେ ତୁମେ ପୂର୍ବରୁ ଯେଉଁଟା ଦେଖିଲ ଯେ ଆମର ହାଜ୍ ଅଛି, have ଅଛି, ତା ସହିତ ଆମର ଖାଲି not ଲଗାଇଦେବା ଆଉ ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ତୁମେ ଜାଣିଛ ଭର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ତାହେଲେ ଏଠି ମଧ୍ୟ ଆମେ ଏକ୍ଜାମ୍ପଲ୍ ଦେଖିବା ଯେ ହି ହାଜ୍ not ବା ଆମେ ସର୍ଟରେ ହାଜ୍ not ମଧ୍ୟ ଲେଖିପାରିବା, gone. She has not written. ହେଲା। ତାହେଲେ ଏଇଠି ଦେଖ, ସେ କହିଲା କ'ଣ? ସବଜେକ୍ଟ ଆସିଗଲା, ହାଜ୍ ଆସିଗଲା, ହାଜ୍ କିମ୍ବା have ଥିବ, ତା ସହିତ not ଆସିବ। ଯେହେତୁ ନେଗେଟିଭ୍ ମାନେ not ହେବ, ହାଜ୍ not.
ହଁ, ଭର୍ବର third form, past participle, gone, written. ତାର କ୍ୱେଶ୍ଚନ୍ର ଦେଖିବା, ଯେଉଁଟାକି ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ର କ'ଣ କହିଲା? ହାଜ୍ ଥିବ, have ଆସିବ, have କିମ୍ବା has, subject, past participle plus question mark ରହିବ। ତାହେଲେ ଏହାର ମଧ୍ୟ ଦେଖିବା ଏକ୍ଜାମ୍ପଲ୍। ଦେଖିବା ଗୋଟେ, have you finished your homework? ଆଉ ଗୋଟେ ଦେଖିବା, has he finished his work? ବୁଝି ହେଉଛି ତ ପିଲାମାନେ? ତାହେଲେ ଏଠି ଦେଖ, ତୁମର ସବଜେକ୍ଟ ଆସିଗଲା, ହାଜ୍ କିମ୍ବା have, ତାପରେ ଆସିଯିବ ସବଜେକ୍ଟ। ହଁ, ତାପରେ ଯେଉଁଟାକି ଆମର ପାଷ୍ଟ ପାର୍ଟିସିପଲ୍ କଲେ ତୁମେ ଜାଣିଛ ଭର୍ବର ଥାର୍ଡ଼ ଫର୍ମ ଫିନିଶ୍ଡ, ତାପରେ ଆମର ଶେଷରେ ଆସିଯିବ କ୍ୱେଶ୍ଚନ୍ ମାର୍କ। ବୁଝିହେଲା? ଏ ହେଉଛି ତୁମର ଏମିତି ଭାବରେ ତୁମେମାନେ ସେଣ୍ଟେନ୍ସକୁ ଗଢ଼ିପାରିବ। ତାପରେ ଦେଖିବା present perfect continuous. Present perfect continuous କହିଲେ କ'ଣ? ଯେଉଁଟାକି ଆମେ କହିପାରିବା ଧାରାବାହିକ ବର୍ତ୍ତମାନ କାଳ। ତାହେଲେ ସେ କହିଲା କ'ଣ? The present perfect continuous tense, also known as present perfect progressive, describe action that started in the past and are still continue or have recently stopped, emphasizing durations and continuity. The present perfect continuous tense, also known as present perfect progressive, ଏହାକୁ ମଧ୍ୟ ଆମେ present perfect progressive ଭାବରେ ବୁଝିଥାଉ। Describe action that started in the past, ଇଏ ମଧ୍ୟ ଆମର ପାଷ୍ଟରେ ଷ୍ଟାର୍ଟ ହେଇଥାଏ, ଆର୍ ଷ୍ଟିଲ୍ କଣ୍ଟିନ୍ୟୁ, ଆଉ ଏହା କଣ୍ଟିନ୍ୟୁ ଚାଲିଥାଏ ଯେପର୍ଯ୍ୟନ୍ତ ତାହା ଶେଷ ହୋଇନଥିବ। Have recently ଷ୍ଟପେଡ଼, ଆଉ ସେ ରିସେଣ୍ଟଲି ଷ୍ଟପେଡ଼ ହେଇଥିବ, ଜଷ୍ଟ ସେ କାମଟା ପାଷ୍ଟରୁ ଚାଲି ଆସୁଥିବ, ବର୍ତ୍ତମାନ ତାହା ଜଷ୍ଟ ବନ୍ଦ ହେଇଥିବ, ବା ଏମ୍ଫାସାଇଜିଂ ଡ୍ୟୁରେସନ୍। ଏମ୍ଫାସାଇଜିଂ ଡ୍ୟୁରେସନ୍ କହିଲେ ଗୁରୁତ୍ୱ ଆରୋପ କରିବ, ଯେଉଁଟାକି କୌଣସି ଗୋଟେ ପରଫେକ୍ଟ ଟାଇମ୍ ରହୁଥିବ, ହେଲା, ପରଫେକ୍ଟ ଟାଇମ୍ ମଧ୍ୟ ଆମେ କହିପାରିବା, ଆଣ୍ଡ କଣ୍ଟିନ୍ୟୁଟି। ତାହେଲେ ଯେଉଁଟାକି ଆମେ କହିଥାଉ ଧାରାବାହିକତା, ହେଲା, କଣ୍ଟିନ୍ୟୁଟି। ଏହାର ପଜିଟିଭ୍ ଷ୍ଟ୍ରକ୍ଚର କ'ଣ ରହୁଛି? Subject, has, have plus been plus verb, ତା ସହିତ ING ଯୋଗ ହେବ। ତାହେଲେ ଏହାର ଦେଖିବା example, have been reading for 2 hours. He has been playing since morning. ହେଲା, ତାହେଲେ ଇଏ କହିଲା କ'ଣ ଯେ I have been reading for 2 hours, ତାହେଲେ ମୁଁ 2 ଘଣ୍ଟା ଧରି ପଢ଼ି ଆସୁଛି। ସେ କହୁଛି କ'ଣ ଯେ ମୁଁ 2 ଘଣ୍ଟା ଧରି ପଢ଼ି ଆସୁଛି। He has been playing since morning. ସେ କହିଲା କ'ଣ ଯେ ସେ ସକାଳୁ ଖେଳି ଆସୁଅଛି। ହେଲା, ସେ ସକାଳୁ ଖେଳି ଆସୁଅଛି। ଆଉ କ'ଣ ଲେଖିପାରିବା ଯେ we have been living here since 2010। ତାହେଲେ ଆମ୍ଭେ 2010ରୁ ଏଠାରେ ରହି ଆସୁଛୁ। ବୁଝି ହେଉଛି? ତାହେଲେ ଏଠି ମଧ୍ୟ ତୁମର ସବଜେକ୍ଟ ପ୍ରଥମେ ଆସିଗଲା, Have, has, ତା ସହିତ ବିନ୍ ଲାଗିଲା, ଭର୍ବରେ ING ଯୋଗ ହେଲା। ବୁଝିହେଲା? ଏହିପରି ଭାବରେ ଆମେ ପଜିଟିଭ୍ ତାର କରିପାରିବା ସେଣ୍ଟେନ୍ସ। ଏହାର ଷ୍ଟ୍ରକ୍ଚର, ସବଜେକ୍ଟ ପ୍ରଥମେ, ହାଜ୍, have, not, ତା ସହିତ ବିନ୍, ତା ସହିତ ଭର୍ବ, ତା ସହିତ ING ଯୋଗ ହେବ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ସେ କ'ଣ କହୁଛି ଯେ ସବଜେକ୍ଟ ପ୍ରଥମେ ଥିବ, ତାହେଲେ ଏଠି ସବଜେକ୍ଟ ଆସିଯିବ she has not been reading, you have not been digging। ବୁଝିହେଲା? ତାହେଲେ ପ୍ରଥମେ ଆସିଗଲା ସବଜେକ୍ଟ, ହଁ, ହାଜ୍ ସହିତ not ଲାଗିଗଲା, have ସହିତ not, ତା ସହିତ ବିନ୍, ଭର୍ବରେ ING ଆମର ଆସିଗଲା। ବୁଝିଗଲା? ତାହେଲେ ଏହାର ଷ୍ଟ୍ରକ୍ଚର କ'ଣ ରହିଲା? ହାଜ୍, have, subject, verb, ତା ସହିତ ING, ତା ସହିତ କ୍ୱେଶ୍ଚନ୍ ମାର୍କ। ତାହେଲେ ଏଠି ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। Have you been digging, ତା ସହିତ କ୍ୱେଶ୍ଚନ୍ ରହିବ। Has she been reading, ତା ସହିତ ଆମେ କ୍ୱେଶ୍ଚନ୍ ମାର୍କ ଦେବା। ତାହେଲେ ଏଠି ମଧ୍ୟ ହାଜ୍ ଆସିଗଲା, ହଁ, ତାପରେ you ଆସିଗଲା, ସବଜେକ୍ଟ you, C, bin ଆସିଯିବ, ଡିଗିଂ, ତାପରେ ରିଡ଼ିଂ, ବିନ୍, ଏଠି ବିନ୍ ଆସିବ, ହେଲା ବିନ୍। ତାହେଲେ ଏଟାର ଷ୍ଟ୍ରକ୍ଚରଟା କ'ଣ ରହିବ? ହାଜ୍ କିମ୍ବା have plus subject plus been plus verb plus ING plus question mark। ବୁଝିହେଲା? ଏହା ହେଉଛି ତାର ଷ୍ଟ୍ରକ୍ଚର। ଏଠି ଟିକେ ମିସ୍ ହେଇଯାଇଛି। ଆମେ ନେକ୍ସଟ ଭିଡ଼ିଓ ଦେଖିବା ତାର ପାଷ୍ଟ ଟେନ୍ସ। ନିଶ୍ଚିତ ଭାବରେ ତୁମେ ନେକ୍ସଟ ଭିଡ଼ିଓକୁ ଦେଖିବ ଏବଂ ପାଷ୍ଟ ଟେନ୍ସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମେ ପଢ଼ିବ।